କର୍ମକୁ ନେଇ ମଣିଷ ବଞ୍ଚେ।
କର୍ମକୁ ନେଇ।
କର୍ମକୁ ନେଇ ମଣିଷ
ମରେ।
ବାବାଜୀ ମାନେ କର୍ମ କଲେ।
କର୍ମ ଉପରେ ସବୁବେଳେ ଗୁରୁତ୍ୱ ଦେବାକୁ ପଡିବ। କାହିଁକି କଥା କହିଲି?
କାହିଁକି?
ଗାଁ ଗହଳି ଜୀବନରେ ଆଉ ଗୋଟେ ପଦ କଥା କହୁଛି।
କହୁନାହାନ୍ତି।
ହେଁ?
ହଁ।
ଦେଖା ନା ଏତେ ଚାତର, ଦେଖା ନା ଏତେ ଚାତର, ଟେକା ମାରିଥିଲେ
ଥୁଆ ପଥର ବାଇଆ ମନ ବାଇଆ ମନ ବାଇଆ ମନ, ଫଳ ଭୋଗିବୁ ଏଥର ବାଇଆ ମନ।
ଟେକାଟିଏ ମାରିଥିଲେ ଆପଣ ପାଇଁ ମା ପଥର ଥୁଆ ହେଇଥିବେ। ଆପଣ ଟିକିଏ ଭୁଲ କରନ୍ତୁ, ଆପଣଙ୍କ ପାଇଁ ବଡ ଭୁଲ ଥୁଆ ହେଇଥିବ। ଏକଥା ମୁଁ କହୁନି।
ନାଇଁ ନାଇଁ ନାଇଁ।
ଇଆଡୁ ସାଡୁ ଗପ କହୁନି ସାର୍। ପରମ ଶାସ୍ତ୍ର ଭାଗବତ।
ଭାଗବତ, ଭାଗବତ।
ଜଗନ୍ନାଥ ସଂସ୍କୃତିରେ ପ୍ରଥମ ଭାଇନା ପଶିଲେ, ମୁଁ ଚାଲିଲି ସଂସ୍କୃତି ଭିତରେ।
ଆଜ୍ଞା ଆଜ୍ଞା।
କାଲି ବିଷୟ ହେଲା, ଭାଇନା ବି ସେମିତି ଚାଲିଲେ। ଯଦି ଭାଇନା ଆଜି ଜଗନ୍ନାଥ ସଂସ୍କୃତି ଭିତରେ ପଇଥାନ୍ତେ, ମୁଁ ବି ସେଇ ବାଟର ବାଟ ହେଇଥାନ୍ତି।
ଠିକ ଠିକ।
ଯେହେତୁ ଆଜି ଭାଗବତକୁ ଆସିଲେ, ମୁଁ ଭାଗବତର କଥା କହୁଛି।
ନା, ଆମର ତ what not centre.
ତାହେଲେ ଭାଗବତରେ ଗୋଟିଏ ପଦ ଆଣିବି।
ଆଜ୍ଞା।
ହେଁ? କହିଲେ ଦେବତା ଆଦି
ମୁନି ଯେତେ, ଦେବତା ଆଦି ମୁନି ଯେତେ, କର୍ମରେ ବନ୍ଧା ଏ ଜଗତେ,
କର୍ମରେ ବନ୍ଧା
ଏ ଜଗତେ।
ତମେ ଯଦି ଆର ଜନ୍ମରେ କାହାର 20ଟା ପିଲାକୁ ମାରିଥବ, ତମର ଏ ଜନ୍ମରେ 10ଟା କଣ ଆହୁରି ମରିବେନି?
ବେଶ।
ହେ ସଜ୍ଜନ, ଏକଥା କାହିଁକି କହିଲି?
କାହିଁକି?
କର୍ମ ଉପରେ ମଣିଷର ଭବିଷ୍ୟ ନିର୍ଭର କରେ। ଯୋଉ ପିଲା ଯେତିକି ଖଟୁଛି, ତାର ରୋଜଗାର ହିସାବରେ ମୂଲ୍ୟ ପାଇବନି?
ପଇସା ଆଉ
ଆଉ ଆପଣ କହିବେ ମା ଗଜଲକ୍ଷ୍ମୀକି ତ ପୂଜା କଲେ ଯଦି ଗଜଲକ୍ଷ୍ମୀ ମା ଧନ ଦେବେ, ଆପଣ ପ୍ରତି ଗୁରୁବାରେ ଲକ୍ଷ୍ମୀଙ୍କ ପୂଜା କରିବେ, ଆଉ ମୋଟରୁ କିଛି କାମ କରିବେନି, ମୋଟରୁ କିଛି ଯିବେନି। ମା ମାନଙ୍କୁ ସବୁ କହିଦେବେ ପ୍ରତି ଗୁରୁବାରେ ପୂଜା କର।
ଖାଲି ପୂଜା କରିବ,
ହବ ତ?
କିଛି ଦେବେ।
ଚାଉଳ ଘରେ ଆମର ହବ ତ?
କିଛି ରହିବ।
ରୋଷେଇ ହବ ତ? ଡାଲି ହବ ତ? ଆସିବ?
ଚୁଲି ଜଳିବ ନାହିଁ।
ଆଁ?
ଚୁଲି ଜଳିବ।
ମନ କି ଲାଭ ପାଉଛୁ ରେ?
ନୀତି ମନ୍ଦିର ଯାଇ ମନ କି ଲାଭ ପାଇବୁ ରେ? ନୀତି ମନ୍ଦିର ଯାଇ ମନ କି ଲାଭ ପାଇବୁ ରେ? ନୀତି ମନ୍ଦିର ଯାଇ।
ମଣିଷ ଗଢାଏ
ମନ୍ଦିର ଭିତରେ, ମଣିଷ ଗଢ଼ାଏ ମନ୍ଦିର ଭିତରେ, ମନ୍ଦିର ଭିତରେ, ମଣିଷ ଗଢ଼ାଏ ମନ୍ଦିର ଭିତରେ, ପାଇବୁ ନାହିଁ, ମନ କି ଲାଭ ପାଇବୁ ରେ?
ମଣିଷ ଗଢାଏ ଦିଅ ତୁ
ନୀତି ମନ୍ଦିର ଯାଇ ମନ କି ଲାଭ ପାଇବୁ ରେ? ନୀତି ମନ୍ଦିର ଯାଇ।
ମନ କି ଲାଭ ପାଇବୁ ନୀତି ମନ୍ଦିର ଯାଇ?
ଓ
କର୍ମ କର।
କର୍ମ, କର୍ମ।
ପାଠ ପଢ। ଯଦି କର୍ମ ଠିକ, ଫଳ ଗୋଡେଇ ଗୋଡେଇ ଆସିବ।
ତାହେଲେ
ଆଁ?
ହଁ।
ଘର ତ ମନ୍ଦିର।
ଆହା କି ସୁନ୍ଦର ଯାହା ନିର୍ମାଣିତି ସାଇ, ଯାହା ନିର୍ମାଣିତି ସାଇ, ଆରେ ଭଲା ଯାହା ନିର୍ମାଣିତି ସାଇ।
ଘର ତ ମନ୍ଦିର।
ଆହା କି ସୁନ୍ଦର ଯାହା ନିର୍ମାଣିତି ସାଇ, ଯାହା ନିର୍ମାଣିତି ସାଇ, ଆରେ ଭଲା ଯାହା ନିର୍ମାଣିତି ସାଇ।
ପିତା ମାତା ଗୁରୁ
ଅତିଥି ଦିଅକୁ, ପିତା ମାତା ଗୁରୁ ଅତିଥି ଦିଅକୁ, ଅତିଥି ଦିଅକୁ, ପିତା ମାତା ଗୁରୁ ଅତିଥି ଦିଅକୁ,
ପିତା ମାତା ଗୁରୁ ଦିନେ ତୁ ଚିହ୍ନିଲୁ ନାହିଁ,
ମନ କି ଲାଭ ପାଇବୁ ରେ? ନୀତି ମନ୍ଦିର ଯାଇ ମନ କି ଲାଭ ପାଇବୁ ରେ? ନୀତି ମନ୍ଦିର ଯାଇ।
ବାପା ମାକୁ ଥରେ ପୂଜା କର। ବାପା ମାକୁ ଥରେ ପୂଜା କର। ପ୍ରତ୍ୟକ୍ଷ ଦେବତା ସମମଣି ବହେ ଜନନୀ।
ଜନକେ ରେ ଭଲା ଜନନୀ ଜନକେ।
କର ତାଙ୍କ ପାଦ ପୂଜା ଦିବା ନିଶି
ବାଳକ ବାଳିକେ।
ଯୋଉ ମା ପେଟରେ ଓଦା କନା ପକେଇ ନିଜେ ନ ଖାଇ ତା ପିଲାକୁ ମଣିଷ କରିଛି, ସିଏ ଆଜି ଭୋକ ଉପାସରେ ପଡିବ।
ନା।
ଆଉ ତମେ ମନ୍ଦିର ନେଇକି ଯିବ ଡବଲ ନଡ଼ିଆକୁ ଚାରି ଫେଣା କଦଳୀ। ଆ ଠାକୁର ଖାଉନାହାନ୍ତି ବୋଲି ଆମେ ଦଉଛେ। ଯୋଉଦିନ ଶଙ୍କର ଭଗବାନ କହିବେ ଆଣ ମୁଁ ସବୁ ଖାଇବି, ସେଦିନ ନଡ଼ିଆର ଅଭାବ ହେଇଯିବ, ଆଉ ଇଏ ନବାତ ଆଉ କଦଳୀ ସବୁ ଅଭାବ ହେଇଯିବ।
ବେଶ।
ମୋ ପ୍ରଭୁ ଖାଉନି ବୋଲି ଆମେ ଦଉଛୁ।
ଦଉଛେ।
ଯୋଉ ପ୍ରଭୁ ମୋର ଖାଉଛି ତାକୁ ଆମେ ଦଉନି।
କୋଉ ପ୍ରଭୁ ଖାଉଛି?
ସେ କିଏ?
କିଏ ସେ?
ଖାଇଲା ଦେବତା
ମାଗୁଛି ତାକୁ ନ ଦେ ଓତି ଭଲରେ ଭଲ ନ ଦେ ଓତି।
କାଠ ପଥରର
ଦେଉଳେ ଦେଉଛି ସେ ହଜି।
ବାପା ମ, ଯୋଉ ଦେବତା ଖାଉନି ଆମେ ତାକୁ ଦଉନେ।
ଦଉଛେ।
ଶଙ୍କର ଭଗବାନ ନଡ଼ିଆ ଖାଉଛନ୍ତି? ଆମେ ବାଡଉଛେ। କିନ୍ତୁ ଘରେ ବାପା ମା ଚଳନ୍ତି ଠାକୁର କହୁଛନ୍ତି ଦେ, କିନ୍ତୁ ଆମେ ଦଉନି।
ପିତା ମାତା ଚଳନ୍ତି ଦେବତା। ସାରେ, ପିତା ମାତା ଚଳନ୍ତି ଦେବତା।
ହଁ, କର୍ମ ଠିକ କର। କାନ୍ଦିଲୁ କାହିଁକି?
ସାରେ, ମୁଁ ଭୁଲ କରିଦେଇଛି।
ଭୁଲ କଣ କଲୁ?
ସାରେ, ବିରାଟ ବଡ ଭୁଲ କରିଦେଇଛି।
ଆରେ ଭୁଲ କଣ କଲୁ?
ସାରେ, ମୋ ବାପା ବୋଉଙ୍କୁ ମୁଁ ଭିନ୍ନ କରିଦେଇଛି।
ହଇରେ ନିର୍ଲଜ, ତୁ ବାପା ମାକୁ ଭିନେ କରିଛୁ?
ଆଜ୍ଞା। ହଁ, ମୋର ଭୁଲ ନାହିଁ।
ଏତେ ବର୍ଷ ହେଲା ପାଲା ଗାଇଲୁଣୁ ମୋ ସାଙ୍ଗରେ।
ଆଜ୍ଞା ଆଜ୍ଞା।
ତୁ ବା ସବୁବେଳେ ଶୁଣୁଛୁ, ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ
ତପ
ପିତରି
ପିତିମା ପର୍ଣ୍ଣେ
ପ୍ରିୟନ୍ତେ ସର୍ବଦେବତା। ସିଏ କିଏ? ସିଏ କଣ ଇଏ କାଠରେ ମାଟିରେ ତିଆରି ହେଇ ରଙ୍ଗ ଦିଆ ହେଇଛନ୍ତି? ସିଏ ଯୋଉ ଠାକୁର, ଇଏ ତ ମା ଆଜି ଅଛନ୍ତି କାଲି ଭସାଡ଼ି ହେଇଯିବେ, ହଜିଯିବେ, ଆଉ ପାଇବାନି ପୁଣି ବର୍ଷେ। କିନ୍ତୁ ଯୋଉ ମା ଯୋଉ ବାପା ତୋ ପାଇଁ ଶରୀରୁ
ନିଗାଡ଼ି ଯେ ଦେଲା ଧାର ଧାର ରକ୍ତ ନଈ, ଧାର ଧାର ରକ୍ତ ନଈ, ଆରେ ଭୋଲା ଧାର ଧାର ରକ୍ତ ନଈ, ତୋ ପାଇଁ ଶରୀରୁ ନିଗାଡ଼ି ଯେ ଦେଲା ଧାର ଧାର ରକ୍ତ ନଈ, ଧାର ଧାର ରକ୍ତ ନଈ, ଆରେ ଭୋଲା। ଜୀବନଟା ସାରା ଜଳି ଜଳି ମଲା, ଜୀବନଟା ସାରା ଜଳି ଜଳି ମଲା, ତୋ ହାତ ଟେକାକୁ ଚାହିଁ ମନ କି ଲାଭ ପାଇବୁ ରେ? ନୀତି ମନ୍ଦିର ଯାଇ ମନ କି ଲାଭ ପାଇବୁ ରେ? ନୀତି ମନ୍ଦିର ଯାଇ।
ମନ କି ଲାଭ ପାଇବୁ ନୀତି ମନ୍ଦିର ଯାଇ? ଏ ସଂସାର ଭିତରେ ତାହେଲେ ମୁଖ୍ୟ ହଉଛି ତୋର କର୍ମ।
କର୍ମ କର୍ମ।
ଯେମିତି ସେବା କରିବୁ, ଯେମିତି ପୂଜା କରିବୁ, ତୁ ସେମିତି ପାଇବୁ।
ପାଇବୁ।
ହେ ମା, ମୁଁ କହୁନି, ଭାଇନା ମୋର ପଶିଛନ୍ତି ଆଜି ଭାଗବତ ଭିତରେ। ସେଇ ଭାଗବତରେ ମୁଁ ପଇଛି। ମୁଁ ଆଉ ଇଆଡୁ ସିଆଡକୁ ଯାଉନି। ଭାଗବତରେ ଅଛି, ଗୋଟିଏ ପଦ ଗାଉଛି। ଇଆଡୁ ସିଆଡୁ କଥା ନୁହଁ। କହିଲେ ଦେବତା ଆଦି
ମୁନି ଯେତେ, ଦେବତା ଆଦି
ମୁନି ଯେତେ,
କର୍ମରେ ବନ୍ଧା ଏ ଜଗତେ, କର୍ମରେ ବନ୍ଧା ଏ ଜଗତେ।
ଦେବତା ଆଦି ମୁନି ଯେତେ
କର୍ମରେ ବନ୍ଧା ଏ ଜଗତେ।
କର୍ମରେ ବନ୍ଧା ଏ ଜଗତେ।
ଟିକେ ରହିଲେ ଆଜ୍ଞା, କଣ ଆପଣ ପଦ ଗାଇଲେ?
ଦେବତା ଆଦି ମୁନି ଯେତେ କର୍ମରେ ବନ୍ଧା ମଣିଷ ବନ୍ଧା, ସବୁ ଜୀବ ସତ୍ତା ବନ୍ଧା।
କର୍ମରେ ବନ୍ଧା ଏ ଜଗତେ। ଏ ଜଗତେ। ହଁ? ଆଜ୍ଞା ସାର୍, ଟିକେ ଶୁଣିବେ।
କଣ ଆଜ୍ଞା?
ମଣିଷ ଯଦି ଭୁଲ କଲା ଦଣ୍ଡ ପାଇବ।
ହଁ।
ଏହା ସତ୍ୟ।
ସତ୍ୟ।
କିନ୍ତୁ ଦେବତା ମାନେ ଭୁଲ କଲେ ଦଣ୍ଡ ପାଇବେ?
ନା।
ଦେବତା ଆଦି ମୁନି ଯେତେ, ମୁନି କଥା ଶୁଣୁନୁ।
କଣ?
ଆପଣ ମାନଙ୍କର 2017 ମସିହାରେ ସବୁ ବାବାଜୀ ମାନେ ଆରେଷ୍ଟ ହେଇଗଲେନି ମଝିରେ। କେତେ ଜଣ ବାବାଜୀ? ଏପଟକୁ ଆ। କେତେ ଜଣ ବାବାଜୀ 2017 ମସିହାରେ ଆରେଷ୍ଟ ହେଲେ?
ଆରେଷ୍ଟ ହେଇଗଲେ।
କାହିଁକି?
କା
ନିଜର କର୍ମ ଭୁଲ ସକାଶେ।
ତାଙ୍କର ଶନି ସତ୍ତା ପଡିଲା।
ସବୁ ବାବାଜୀ ଆରେଷ୍ଟ ହେବେ?
ନାଇଁ ନାଇଁ ନାଇଁ।
ଯିଏ କର୍ମ ଭୁଲ କଲା। ନା ନାଇଁ?
ହଁ।
ହାତ ଗଣତି କେତେ ଜଣ। ଯଦି କର୍ମ ଠିକ ହେଇଥାନ୍ତା, ଆରେଷ୍ଟ ହେଇଥାନ୍ତେ ନା କୋଉଠି ଜେଲକୁ ଯାଇଥାନ୍ତେ?
ତାହେଲେ ଆରେଷ୍ଟ ହେଇନଥାନ୍ତେ। ନାଇଁ ନାଇଁ ନାଇଁ, ଆଣ୍ଠୁଆ ଗୋପାଳ ହେଲେ ଆରେଷ୍ଟ ହେଲେ।
ହେ? ଚୁପ ହେଇକି ବସ। ଆରେ, ଏମାନେ ବାବାଜୀ ନୁହଁ।
ଆଉ?
ଯଦି ଯିଏ ବାବାଜୀ, ସିଏ କେବେ ସାର୍ ଆରେଷ୍ଟ ହେବେନି। ବାପା ତ ଏଠି ବସିଥିଲେ, କଣ ସେଠିକି ଗଲେ ଭାରି ଆଉ।
ଦୂର ବାଟରେ ଗଲେ ଚା ପିଇବେ।
ମୁହଁକୁ ମୁହଁ ଟିକେ ସିନା ଦେଖାହେଲେ ସୁନ୍ଦର ଲାଗିବ। ସାର୍ ମାନେ ଟିକେ ଆଗକୁ ଆଗକୁ ଆସିବେ ନା ଆଉ। ହର ହର ବାପା ମୋ, ଏମାନେ ବାବାଜୀ ନୁହଁ।
ଆଉ?
ଯିଏ ପ୍ରକୃତ ବାବାଜୀ, ଦେଖନ୍ତୁ, ଗୋଟିଏ ପଦ ଗାଉଛି। ବାବାଜୀ କିଏ?
କିଏ ସେ ବାବାଜୀ?
ବିପ୍ଳବ କବି ରବି ସିଂ। ବିପ୍ଳବ କବି ରବି ସିଂ ଚାଲିଗଲେଣି, ବର୍ଷେ ହେଲା।
ଆଜ୍ଞା ଆଜ୍ଞା
ଏଇ କୋରୋନା ପରେ ପରେ ଚାଲିଗଲେ।
ସମୟରେ ଚାଲିଗଲେ।
ବିପ୍ଳବାତ୍ମକ କବିତା ଲେଖିବା ପାଇଁ ଯିଏ ଧୁରନ୍ଧର, ନିଛକ ସତ କହିବା ପାଇଁ ଯିଏ ଧୁରୀଣ, ସେ କବି ଆପଣ ମାନଙ୍କର ବିପ୍ଳବ କବି ରବି ସିଂ।
ଆଜ୍ଞା ଆଜ୍ଞା ରବି ସିଂ।
ସେ କହିଲେ, ବାବାଜୀ କିଏ ଏମାନେ?
ଆଉ?
ବାବାଜୀ କୋଉମାନେ ଦେଖନ୍ତୁ।
ତାହେଲେ କିଏ ସେ?
ଏଁ?
କିଏ ସେ?
ଲୋକେ ହୁଅନ୍ତି କାବା ଯାର
ହଟ ଚମକରେ ତାର ହଟ ଚମକରେ ଠାକୁର ଧନରେ ଯେଉଁ ଅୟତ ଯେ କରେ।
ଲୋକେମାନେ ଯାହାକୁ ଦେଖିଲେ କାବା ହେଇଯାଆନ୍ତି, ଯାହାର ହଟ ଚମକକୁ ଦେଖିଲେ ଆଶ୍ଚର୍ଯ୍ୟ ହେଇଯାଆନ୍ତି, ଯିଏ ଡେଉଁରିଆ ଦଉଛି, କିଏ କେତେ କଥା କହୁଛି,
ଯିଏ ସିମଟ ଗାଈ କ୍ଷୀର ଦଉଛି, ଡଉଁରିଆରୁ ପୁଅ ହଉଛି, ନୂତନ ବସ୍ତ୍ର ପିନ୍ଧି ହଳଦୀ ପାଣିରେ ଗାଧେଇ ହଳଦୀ ବନରେ ଠିଆ ହେଲେ ପୁଅ ସିଏ ଜନ୍ମ ହଉଛି, ବିଭୂତିରେ ଛୁଆ ଜନ୍ମ ହଉଛି।
ହର ହର, ଏମାନେ ବାବାଜୀ ନୁହଁ।
ଆଉ?
ବାବାଜୀ କିଏ?
କିଏ ସେ?
ରବି ସିଂ କହିଲେ।
କଣ କହିଲେ?
କହିଲେ, ଭାଷଣ ଶୁଣିଣ ଲୋକେ
ହେଉଥାନ୍ତି କାବା, ହେଉଥାନ୍ତି କାବା, ଏବେ ହେଉଥାନ୍ତି କାବା, ଏ ଯୁଗର ଲୋକମାନେ ବୋଲୁଥାନ୍ତି ବାବା।
ଭାଷଣ ଶୁଣିଣ ଲୋକେ ହେଉଥାନ୍ତି କାବା।
ହେଉଥାନ୍ତି କାବା।
ସାର୍, ଯାହାର ଯେମିତିଆ ଭାଷଣ, ଆମେ କାବା ହେଇଯାଇଛୁ। ଆମେ କହୁଛେ ହଁ ବାବାଜୀ। ବାବାଜୀ ସରଳ ଦୁର୍ବଳ ମନୋଭାବରେ ଏମିତି ବିଷମଞ୍ଜି ବୁଣି ଦିଅନ୍ତି। କହିବେ, ମାଲୋ, ତୋ ଘର ଟିକେ ଅଗ୍ନିକୋଣ ମୋଡ଼ ଅଛି।
ହଁ, ଅଗ୍ନିମୋଡ଼ ଅଛି।
ଯଦି ଏଇ ଜିନିଷଟା ନବୁ, ତୋର ଭଲ ହେଇଯିବ।
ମୋ ପାଖରୁ କିଛି ନବୁ ଯଦି, ତାହେଲେ ତୋର ଅଗ୍ନିମୋଡ଼ ସମ୍ପୂର୍ଣ୍ଣ ଠିକ ହେଇଯିବ।
ଆମେ ଚିନ୍ତାରେ ପଡିଯାଉ, ଯଦି ବାବାଜୀ କହିଲେ ଆମ ଅଗ୍ନିକୋଣ ମୋଡ଼ ହଉଛି ବୋଲି ଆମକୁ କୁଆଡେ ଘରେ ଅଣ୍ଟୁନି।
ହେଲେ ତତେ ଶୁଣୁ ଗୋଟିଏ କଥା।
ଆମେ ତାରି କଥାରେ ପଡିଯାଉଛୁ।
30,000 ନେବି, ଏମିତି ଜିନିଷ ତତେ ଦେବି, ହେଇଠି ଦେଖିବୁ ଦିନକୁ ଦିନ କେମିତି ତୋର ଉନ୍ନତି ହବ। ସେଇଥିଲାଗି ତୁ ତଳକୁ ତଳକୁ ଯାଉଛୁ।
ଆଉ ଯଦି ବାବାଜୀ କି ପଚାରନ୍ତି, କାହିଁକି ଏ ଘରେ ଖାଲି ଦୁମୁ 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 ହଉଛି?
ଅଛି ଅଛି, ଗୋଟେ ପ୍ରେତ ଅଛି ଛାତ ଉପରେ ତୋର ଦୁଲୁ ଦୁଲୁ କରୁଛି।
ଘରେ ଗୋଟିଏ ପ୍ରେତ ଅଛି, ଦୁମୁ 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 ଶୁଭୁଛି।
ସେ ପ୍ରେତ ଏଠୁ ବାହାରିବା ପାଇଁ ହେଲେ ବହୁତ ପଇସା ବହୁତ ଖର୍ଚ୍ଚ ହବ ଟିକେ।
ସାରା ବିଷ ମଞ୍ଜି ବୁଣି ଦିଅନ୍ତି।
ହଁ, ଭବିଷ୍ୟତରେ ସେ ପ୍ରେତ ରହିଲେ ତମର ଛୁଆ ପିଲା ନଷ୍ଟ କରିବ।
ହେରା?
ହଁ।
ତାହେଲେ ଏମାନେ ବାବାଜୀ?
ଆଉ?
ବାବାଜୀ କିଏ?
କିଏ?
ଆଉ ଥରେ ପ୍ରମାଣ ଦେଲେ କଳି ଭାଗବତରେ ଅଭିନ ସୁନ୍ଦର ଅଭିରାମ ପରମହଂସ।
ପରମହଂସ।
ଆଁ? କହିଲା କିବା କହିବା କଳି
ଗୁଣ ବାବାଜୀ ହେବେ ପଣ ପଣ, ବାବାଜୀ ପଣ ପଣ, ବାବାଜୀ ପଣ ପଣ।
ଆଜିକାଲି ବାବାଜୀ ଦେଖିବେ କଣ, ଗାଁ ଗାଁ ଠାରୁ ଆରମ୍ଭ କରି ପଣ ପଣ ବୁଲିଲେଣି।
ମାଳ ମାଳ।
ସାରେ, ଏମାନେ ବାବାଜୀ ନୁହଁ।
ଆଉ?
ଏମାନେ ଦିନରେ କାଟୁଥିବେ
ଚିତା, ରାତିକି ଖୋଜୁଥିବେ ମାତା।
ର।
ଏମାନେ ଦିନରେ ଚିତା କାଟିକି ବୁଲିବେ, ରାତିକି ମାତା ଖୋଜିବେ।
ଆରେ ମାତା।
ଅର ଅର, ମୁଁ ଲେଖୁନି, ମୁଁ କହୁନି, ଆପଣ ମାନଙ୍କର କରମଳା ମଠାଧୀଶ ଅଭିରାମ ପରମହଂସ ସିଏ କହିଲେ।
କଣ କହିବେ?
କହିଲେ ଏମାନଙ୍କର ଲକ୍ଷଣ ଏଇଆ। ପ୍ରକୃତ ବାବାଜୀ ଯିଏ, ଯାର କର୍ମ ଠିକ, ସେ କେବେ ଭୁଲ ହବ ନାହିଁ।
ହବନି, ହବନି।
ବାପା ମୋ, ତାହେଲେ କର୍ମ ଭୁଲ କଲେ ବାବାଜୀ ମାନେ ଭୁଲ ବାଟକୁ ଗଲେ।
ଗଲେ।
ଆଉ ଦେବତା ମାନଙ୍କ କଥା କହିଲା ବେଳେ ଇଏ ଦେବତା କାହିଁ ଜୀବନ ଭିତରେ ମୁଁ କହିଛି ଆଜ୍ଞା, ଯେତେ ଯିଏ କର୍ମ ଭୁଲ କରିଛି ତା ଫଳ ପାଇଛି, ପାଇଛି, ପାଇଛି।
ପାଇଛି।
ଯାହା ହଉ।
ସାରେ, ପଇସା ଆସିଲା ବେଳେ ପାଟି କରନ୍ତୁନି।
ମୋ ଭାଇ 50 ଟଙ୍କା ଆଜି ଦାନ କରିଛନ୍ତି। ମହାପ୍ରଭୁ ବଳିଆର ଭୁଜ ରତ୍ନ ସିଂହାସନର ମଉଡ଼ମଣି ମୋ କାଳିଆ ସାଆନ୍ତ ସର୍ବରିଷ୍ଟ ଖଣ୍ଡନ କରନ୍ତୁ ଏବଂ ପାରିବାରିକ ପାରିପାର୍ଶ୍ୱିକ ଜୀବନ ସୁଖମୟ ହଉ।
ବାବା।
ସର୍ବେ ବୋଲ ବନାନ୍ଦେ କବା।
ହରି ବୋଲ।
ପ୍ରଭୁ ମହାଲକ୍ଷ୍ମୀ ତମ କନ୍ଧରେ ବିଜେ କରିଥାଉ ଏମିତି।
ଜ୍ଞାନୀ ବାପା ମାନ।
ଆଜ୍ଞା ଆଜ୍ଞା।
ତାହେଲେ କର୍ମ ହଉଛି ଆପଣ ମାନଙ୍କର ମୁଖ୍ୟ।
ମୁଖ୍ୟ। ଆଜ୍ଞା।
ସେଦିନ ମଣିଷ କର୍ମ କଲେ ଭୋଗିବ। ବାପା ମୋ, ଇଏ ବାବାଜୀ ମାନେ କର୍ମ କଲେ ଭୋଗିଲେ।
ଭୋଗିଲେ।
ଆସନ୍ତୁ ପୁରାଣ ଭିତରେ ଦେବତା ମାନେ କର୍ମ କରିକି ବି ଭୁଲ କରିଛନ୍ତି।
ଏଇଟା ମନକୁ ପାଉନି।
ଦେବତା ମାନେ ମଧ୍ୟ ଦଣ୍ଡ ପାଇଛନ୍ତି କର୍ମ ନେଇ।
ମାନସ।
ଆଜ୍ଞା।
ଦେବତା ମାନେ କୋଉଠି ଦଣ୍ଡ ପାଇଛନ୍ତି?
ତାକୁ ଦଣ୍ଡ ଦବ କିଏ?
ଆରେ, ଦେବତା ମାନଙ୍କୁ ଏମିତି କୋଉ ପୁଅ ଅଛି ଦଣ୍ଡ ଦବ?
ନା।
ର ର ର, ଯଦି ଦେବତାଙ୍କର କର୍ମ ଭୁଲ ହବ, ଦଣ୍ଡ ପାଇବେନି?
କେମିତି ଦଣ୍ଡ ପାଇବେ ଦେବତା ମାନେ?
ର ର, ଭାଇନା ମୋର କହୁଥିଲେ, ଯୋଉ ରାଜ୍ୟ, ସେ ରାଜ୍ୟରେ ରାଜା ହଉଛନ୍ତି କୃଷ୍ଣ।
କୃଷ୍ଣ।
ସିଏ ପଦଟିଏ ଗାଉଥିଲେ, ଅମରଙ୍କ ସଙ୍ଗେ ସମର କରିବା ସମର୍ଥ ପଣ ଯାର, ନମରନ୍ତି ଶିଶୁ ତରୁଣ ସେ ଦେଶେ
ଯାର। ତମର ଏପରି ଡର।
ଆଉ ତାଙ୍କର ବଳ ବୀର୍ଯ୍ୟ କୁଆଡେ ଏମିତି ଯେ ସେ ଦେଶରେ କୌଣସି ଶିଶୁ ମରନ୍ତିନି।
ତରୁଣ ଅବସ୍ଥାରେ କେହି ମରନ୍ତିନି।
ବାପା, ପାଲା ଘୋଷିଲେ ହବ ନାହିଁ।
ନାଇଁ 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 ନାଇଁ।
ବୁଝିବାକୁ ପଡିବ। କୃଷ୍ଣଙ୍କର ବଳକୁ ଆମେ ଏଇ ଭାବରେ ତୁଳନା କରିବା?
ନାଇଁ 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 ନାଇଁ।
ଯୋଉ କୃଷ୍ଣ ବିଶ୍ୱ ଚିନ୍ତାମଣି, ଯିଏ ନାରାୟଣ, ଆଁ?
ନାରାୟଣ।
କେତେ ସନ୍ଥ କେତେ ବାବାଜୀ କହିନାହାନ୍ତି?
ବାବା।
ତାକୁ କିଏ ଚିହ୍ନିବ, କିଏ ଜାଣିବ? ଆଁ?
ହଁ।
ବନ୍ଦନା ପାଦ ପଦ୍ମକୁ
ଧ୍ୟାଇ ଅରୂପାନନ୍ଦକୁ, ଧ୍ୟାଇ ସ୍ୱାମୀ ପୟରକୁ, ବନ୍ଦନା ପାଦ ପଦ୍ମକୁ, ଧ୍ୟାଇ ଅରୂପାନନ୍ଦକୁ, ଧ୍ୟାଇ ସ୍ୱାମୀ ପୟରକୁ, ବନ୍ଦନା ପାଦ ପଦ୍ମକୁ। ନଖ କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ, ନଖ କୋଣେ ସୁରାସୁରୀ ଛନ୍ତି ପୁରୀ, ନଖ କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ, ନଖ କୋଣେ ସୁରାସୁରୀ
ମାଳ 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 ଛନ୍ତି ପୁରୀ।
ଅନନ୍ତ ବାସୁକି ଶିରେ, ଅନନ୍ତ ବାସୁକି ଶିରେ, ଅନନ୍ତ ବାସୁକି ଶିରେ, ଅନନ୍ତ ବାସୁକି ଶିରେ ବହିଛି ମକରନ୍ଦକୁ, ଯାଇ ଅରୂପାନନ୍ଦକୁ, ଯାଇ ସ୍ୱାମୀ ପୟରକୁ, ବନ୍ଦନା ପାଦ ପଦ୍ମକୁ।
କୃଷ୍ଣଙ୍କର ବାହୁରେ ବଳ ଏଇ ପଦ?
ନା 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 ନା।
ନାଇଁ ବାପା।
ନାଇଁ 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 ନାଇଁ।
ଜ୍ଞାନୀ ବାପା ମାନ।
ଆଜ୍ଞା।
ତାହେଲେ ସେ ଦେବତା ମଧ୍ୟ ହେଲେ ଦଣ୍ଡ ପାଇବ।
ତାହେଲେ ଦେଖିବା ଟିକେ।
ହେ ମା, ମୁଁ କହିଲି ଏ ଜୀବ ସତ୍ତା ପାଇବ। ବାବାଜୀ ହଉ, ଯେତେ ଜୀବ ଅଛନ୍ତି ପାଇବେ।
ପାଇବେ।
ଶେଷକୁ ଦେବତା ବି କର୍ମର ଫଳ ନେଇ ଦଣ୍ଡ ପାଇବେ।
ପାଇବେ।
ତାହେଲେ ଟିକେ ଦେଖିବା କୋଉ ଦେବତା ଭୁଲ କଲେ ଦଣ୍ଡ ପାଇଲେ।
କିଏ କିଏ?
ଆସନ୍ତୁ, ମୁଁ ନେଇ ଯାଉଛି ମାତ୍ର 10 ମିନିଟ ପାଇଁ।
କୋଉଠିକି?
ମାଲୋ, ମୁଁ 10 ମିନିଟ ପାଇଁ ପୁରାଣ ଭିତରକୁ ଆସୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଦିନ ଧୀରେ ଧୀରେ ମୋ ଧନ, ମୋ ମା ବସି ପଡ ଲୋ ମା, ବ ବ।
ବସିବେ।
ସେଦିନ କୃଷ୍ଣ ଅଛନ୍ତି। ଯୋଉ କୃଷ୍ଣ କଥା କହିଲେ, ରାଜ୍ୟରେ ପ୍ରଜାମାନଙ୍କର କୀର୍ତ୍ତି ବର୍ଣ୍ଣନା କଲେ।
କଲେ।
ଇଏ କୃଷ୍ଣଙ୍କର କୁଆଡେ ଏତେ ବାହୁରେ ବଳ ଅଛି। ସେଇ କୃଷ୍ଣଙ୍କ କଥା କହୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ସିଏ ହେଲେ ଆମର ନନା ଗୋସେଇ, ପୂଜ୍ୟ ପଜା। କାହିଁକି ନା
କାହିଁକି?
ବ୍ରାହ୍ମଣ ଯୋଉଠି ଭୁଲ କରିବେ, ତାଙ୍କର ଦୋଷ ଜମା ଧରିବା କଥା ନୁହଁ।
ନାଇଁ ନାଇଁ ନାଇଁ।
ହଁ, କହିଲା ବ୍ରାହ୍ମଣ କଲେ ଅପରାଧ,
ବେଗେ ବନ୍ଦିବ ତାଙ୍କ ପାଦ।
ତାଙ୍କ
ମୁଁ ତ ବେହେରା ପିଲା। ମୁଁ ଯେତିକି କଥା କହିବି ସଠିକ କଥା କହିବି। କାହିଁକି ନା ସେଇ ସମ୍ପର୍କରେ ସେଇ ସମ୍ପ୍ରଦାୟର ବ୍ୟକ୍ତି ଆମେ।
କାହିଁକି?
ସାରେ, 36 ପାଟକ ଥିଲା ବେଳେ କୃଷ୍ଣ ଗଲେ ଗୋପାଳ ଘରକୁ।
ଗୌର ଘରକୁ।
ଏରା ଚୁପ ହେଇକି ବହ। 36 ପାଟକ ଥିଲା ବେଳେ କୃଷ୍ଣ କହିଲେ, ବାପା, ମତେ ନେଇଯାଅ, ଗୋପପୁରରେ ରଖିଦବ। କାହିଁକି? କାହିଁକି?
କାହିଁକି?
ଆରେ କିଶୋର, ତୁ ତ ବାରିକ।
ସାରେ,
ତମ ବାରିକ ଘରକୁ ନେଇକିରି ଥୋଇଦେଲେନି?
କାହିଁକି? କହିଲେ ନାଇଁ, ଏଠି ହେଲେ କ୍ଷୀର କରିବାକୁ ପଡିବ।
ର ର ର, କୃଷ୍ଣ ଜାଣିଛନ୍ତି ଯୋଉଠି ଗୋ ସେବା ଅଛି, ଯୋଉଠି ଗୋର ମୂଲ୍ୟ ଅଛି, ମୁଁ ସେଇ ସେବା କରିବି।
ଅଛି।
ଏ ଜାତିର ମାନ୍ୟତା, ଏ ଜାତିର ଗର୍ବ ଗୌରବ। ମୁଁ କହୁନି ଆଜ୍ଞା, ଦୁଷ୍ମନ୍ତ ବେହେରା ହୁଏତ କାଲିକି ବା ଆର ବର୍ଷକୁ ଥାଇପାରେ, ନଥାଇପାରେ।
ନା।
ଜୀବନରେ କିଏ ବା ଭରସା, ଆଜି ଅଛି କାଲି କି ନାହିଁ।
କାଲିକି ନାହିଁ।
ମୁଁ ଆର ବର୍ଷକୁ ବଞ୍ଚିଥିବି କି ନାହିଁ ମୁଁ ଭରସା କରିପାରୁନି।
ନାଇଁ।
କିନ୍ତୁ ଯେତିକି କଥା କହିବି ମା ନିଛକ ସତ୍ୟ କଥା।
ପ୍ରାମାଣିକ।
କାହିଁକି ଗଲେ?
କାହିଁକି?
କୃଷ୍ଣ କହିଲେ ଟିକେ ଗୋ ସେବା କରିବି, କ୍ଷୀର ଟିକେ ଖାଇବି।
ଖାଇବି।
ହେଲେ କୃଷ୍ଣ କ୍ଷୀର ଖାଇବାକୁ ଗୋପାଳ ଘରକୁ ଗଲେ।
କେମିତି କ୍ଷୀର ଖାଇବି?
ଗଲେ।
ଧନ୍ୟରେ ଗୋପାଳ ତମେ।
ଏବେ ରହ, ଏବେ କ୍ଷୀର ମିଳୁଛି?
ନା।
ଏବେ ଦହି ଖାଇବି ବୋଲି କାଲି କହିଲି ଅନୁଷ୍ଠାନକୁ, ମୁଁ କହିଲି ଟିକେ ଦହି ଖାଇବି, ପ୍ୟାକେଟ ଦହି ଆଣିଦେଲେ ଯେ ଏଡ ବଡ ହାଡ ଭଳିଆ।
ଏ ହେ ହେ।
ସିଏ 2 ଦିନ ଲାଗିଲା ନରମ ହବା ପାଇଁ।
ଆଇସି ହେଇଯାଇଥିଲା।
ମୁଁ କହିଲି ୟାକୁ ଆଉ ଖାଇ ହବ ନାହିଁ।
ନା।
ଶେଷକୁ ମୁଁ ତାକୁ ରଖିଲି ବସା ଘରେ। ହେ ମା, ସେଦିନ କୃଷ୍ଣ ଗଲେ। ଡକ୍ଟର ମାୟାଧର ମାନସିଂ, ପାରିକୁଦଗଡର କବି।
ସେ କଣ କହିଲେ?
ଆଁ? କହିଲେ, ଭାଇରେ ଆମର ଛୋଟିଆ କପାଳ,
ଛୋଟିଆ ଗୋପାଳ ଭାଇ, ଛୋଟିଆ ଗୋପାଳ।
ଆମ ଦେଶ ହରି
ହୋଇଲେ ଗୋପାଳ, ହୋଇଲେ ଗୋପାଳ।
ଆମ ଦେଶରେ ସ୍ୱୟଂ ହରି ଗୋପାଳ ହେଲେ।
ହରି
କାହିଁକି ନା କରେ ଧରି ସରଳ ବଳି
ଦହିକି ଲବଣି, ଦହିକି ରେ ଭାଇ ଲବଣି, ଦହିକି।
ଲିପି ଦେଉଥିଲେ
ଗୋପାଳ ମହିକି, ଗୋପାଳ ମହିକି।
ଏତେ ଗୋ ସେବା କଲେ, ଏତେ ଗାଈ ଗୋରୁ ସେବା କଲେ, ଏତେ କ୍ଷୀର ହେଲା, ଏତେ ଗାଈ ହେଲା।
ହେଲା,
ଇଏ ପିଲାମାନଙ୍କ ସଙ୍ଗରେ ଗୋପ ଦାଣ୍ଡରେ ସାର୍ ମାନେ ଆପଣ ସେଠି କଥା ହେଲେ ମୁଁ ହାତ ଯୋଡୁଛି, ଆପଣ ଟିକେ ଆଗକୁ ଆସିଲେ, ନହେଲେ ମୁଁ ଜମା ପଦ ମନେ ପଡୁନି।
ନା, ନା।
ଯେତିକି ସମୟ ହବ ଆପଣ ବସିବେ। ହଁ, ଆଗକୁ ଆଗକୁ ଟିକେ ଆସନ୍ତୁ।
ଆଜ୍ଞା ଆଜ୍ଞା।
ଅଧଘଣ୍ଟାଏ ବସିବା, ସେଠି ବା ଗପ ହଉଛି। ହଉ ହଉ ବାପା ମୋ।
ଆଜ୍ଞା।
କହିଲେ ଗୋପ ଦାଣ୍ଡରେ ଛୋଟ ପିଲାମାନେ ବାଲି ଖେଳ ଖେଳିଲା ପରି ଦଧି ଦୁଧ ସର ଲବଣୀରେ ବାଲି ଖେଳ ହେଲା।
ହେଲା ହେଲା।
ଏବେ ତ ପାଣିର ଅଭାବ ହେଲାଣି, ସେଠି ପୁଣି କ୍ଷୀର ଦହି ଦୁଧରେ କେମିତି ଘର ହଉଥିଲା ବାଲି ଘରରେ। କରେ ଧରି ସର ଲବଣୀ
ଦହିକି ଲବଣି, ଦହିକି ରେ ଭାଇ ଲବଣି, ଦହିକି।
ଲିପି ଦେଉଥିଲେ
ଗୋପାଳ ମହିକି, ଗୋପାଳ ମହି।
ବାଲିରେ ଦହି ଦୁଧ ସର ଲବଣୀରେ ଲିପୁଥିଲେ। ଛୁଆ ମାନେ ଦେଖିବ, ଛୋଟ ଛୋଟ ଝିଅ ମାନେ ତାଙ୍କ ଝିଅ ସାଙ୍ଗକୁ ଆଣି କହିବେ, ଆସେ ଖେଳିବା।
ଆସେ ଖେଳିବା, ବାଲି ଘର କରିବା। ବାଲିରେ ମୂର୍ତ୍ତି ଦେଇ
ହେ, ଚୁପ ହେଇକି ବସ।
ସେଇଥିରେ ଘର ତିଆରି କରିବା।
ଇଏ କ୍ଷୀର ଦହି ଦୁଧ ସର ଲବଣୀରେ ଖେଳ ହଉଛି। ଏବେ ଗୋ ସେବା ନାହିଁ, ଗାଈ ନାହିଁ, କ୍ଷୀର ନାହିଁ, ନଲା ଗଇ କ୍ଷୀର ପିଲାଙ୍କ
ତୁଣ୍ଡରେ, ପିଲାଙ୍କ ତୁଣ୍ଡରେ ରେ ଭାଇ, ପିଲାଙ୍କ ତୁଣ୍ଡରେ।
ଇଏ ଆମେରିକା
ଗୋରସ ଗୁଣ୍ଡରେ, ଗୋରସ ଗୁଣ୍ଡରେ।
ଆମର ସରକାରଙ୍କୁ କହିଲେଣୁ, ଏବେ ସରକାର ଯାହା ହଉ ମହାମହିମ ରାଷ୍ଟ୍ରପତି ଏଇ ମାଟିର, ଆଉ ଆମର ମୁଖ୍ୟମନ୍ତ୍ରୀ କେନ୍ଦୁଝର ମାଟିର, ଏଇ ପାଖାପାଖି ମାଟି ବୋଲି ଇଏ ଗୋ ସେବା ଯୋଜନା ଆଣିଛନ୍ତି।
ହଁ। ଆଣିଲେଣି।
ଗାଈ ପାଇଁ ଆପଣଙ୍କର ଲୋନ ଦିଆହବ, ହେଲେ ଦେଖନ୍ତୁ, ପୂର୍ବ ସରକାର ଥିଲେ, ଆମର ମନ୍ତ୍ରୀ ପଦ ଚାଲି ଯାଉନାହିଁ।
ସବସିଡି।
ଆମେ ଯାହା କହିବୁ ନିଛକ ସତ କଥା।
ବେଶ ବେଶ।
ଚିତ୍ତ ସାରଙ୍କ ଘରେ ଖାଉଛୁ, ଅନୁଷ୍ଠାନରେ ଗାଉଛୁ, ଆମର କୋଉ ମନ୍ତ୍ରୀ ପଦ ଅଛି ନା ଆମର ଚାଲିଯିବ?
ନା ନା।
ନିଛକ ସତା କଥା କହୁଛୁ। ପୂର୍ବ ସରକାର ଥିଲାବେଳେ ଯୋଜନା ଉପରେ
ଯୋଜନା ତିଆରି, ଯୋଜନା ତିଆରି ରେ ଭାଇ, ଯୋଜନା ତିଆରି।
ଗୋଚାରଣ ଭୂମି
ହେଲାଣି କିଆରି, ହେଲାଣି କିଆରି।
ମା ମୋର, ଯୋଜନା ଉପରେ ଯୋଜନା ତିଆରି, ଗୋଚାରଣ ଭୂମି ହେଲାଣି କିଆରି।
ତିଆରି।
ବହୁ ସମୟ ନେବିନି, 2ଟା ପର୍ଯ୍ୟନ୍ତ ଯିବ, ଆଉ ରହିଲା 15-20 ମିନିଟ। କାଲି ଏଠୁ ସଇଲେ ଯାଜପୁର ରୋଡରେ ଓହ୍ଲେଇକି ଯିବି ଅରେଇ।
ଅରେଇ, ଅରେଇ।
3 ଦିନ ପାଲା ଅଛି, ମୁଁ ସାରଙ୍କୁ ଆଗରୁ କହିଛି।
ଆର ବର୍ଷ ଯାଇଥିଲେ, ଏ ବର୍ଷ ପୁଣି ଯିବା।
ଆରେ ହଁ, ହେ ମା, ଆପଣ ତ 3 ଦିନ ଅନିଦ୍ରା ହଉଛନ୍ତି, ଆମେ କେତେ ଯେ ଅନିଦ୍ରା ହଉଛୁ ତାର ଇୟତା ନାହିଁ।
ମାଗଣା ଅନିଦ୍ରା ହଉଛ, ପଇସା ନଉଛ।
ଆରେ ଚୁପ୍ ହେଇକି ବସ। ଜୀବନରେ ପଇସା କଣ, କୋଟି କୋଟି ଟଙ୍କା ଥିଲେ ବି ସୁଖ ନାହିଁ।
ନାଇଁ।
କହିଲା, ଯଦି ସୁଖ ନାହିଁ ଦମ୍ପତିରେ,
କି ସୁଖ ଲାଭ ସମ୍ପତ୍ତିରେ, କି ସୁଖ ଲାଭ ସମ୍ପତ୍ତିରେ, କି ସୁଖ ଲାଭ ସମ୍ପତ୍ତିରେ।
ଆରେ ଟଙ୍କା ଆଜି ଅଛି କାଲିକି ନାଇଁ। ଆଜି ଆପଣ ଦାଣ୍ଡର ଭିକାରୀ, କାଲି କୋଟିପତି ହେଇଯିବେ। ଏ ଟଙ୍କା କଣ କବ?
ମୋ ସ୍ତ୍ରୀ କହୁଛି, ମାସକୁ ଯଦି 10,000 ଦବ ତାହେଲେ ମତେ ମୁହଁ ଦେଖେଇବ, ଯଦି 10,000 ନ ଦବ ତମେ ସିଆଡେ ମୁଁ ଇଆଡେ, ଖାଲି କେବଳ ଫୋନରେ ତମର ମୋର କଥା।
ଆଚ୍ଛା, କରୋନା ବେଳେ ତୁ ଥିଲୁ ଭୁବନେଶ୍ୱରରେ, ଭାଉଜ ଥିଲେ କଳାପଥରରେ।
ଗାଁରେ,
ଯିବା ଆସିବା ହଉଥିଲା?
ଥରୁଟିଏ ଯାଇଥିଲି ଆଜ୍ଞା, ଦାଣ୍ଡ ଦୁଆରୁ ଫେରିକି ଆଇଲି। ସେ ଆଜ୍ଞା ଯେମିତି ମୁଁ ଦେଖିଲି ମୋ ସ୍ତ୍ରୀ ଆସିଲା ବୋଧେ ମତେ ପାଛୋଟି ନବ ବୋଲି। ମୁଁ 2 ମାସ ହେଲା ରହିଲିଣି ବାହାରେ।
ବାହାରେ।
ଯେ ଏମିତି ଘର ଭିତରକୁ ଗଲା, ଇଆଡେ ଆସନି, ଇଆଡେ ଆସନି, ଇଆଡେ ଆସନି। ମୁଁ କହିଲି, କିରେ ଇଏ କଣ?
ଡିଷ୍ଟାନ୍ସ।
ନା, ସେଇଟା ଠିଆ ହୁଅ। ମୁଁ କହିଲି, କାହିଁକି? ନା ତମେ ଭୁବନେଶ୍ୱର ଆଇଛ, ତମ ଦେହରେ କରୋନା ଥିବ, ତମେ ସେଇଠିକୁ ଯା। ଗାଁ ମୁଣ୍ଡରେ ଆମର କରୋନା ଘର ହେଇଥାଏ, ଯାହାକୁ କରୋନା ହବ ସେ ସେଇଠି ରହିବ କ୍ଲବ ଘରେ।
କ୍ୱାରେଣ୍ଟାଇନ। ତମେ ସେଇଠି ଥିଲ?
ମତେ କହିଲେ ସେଇଠିକି ଯା। କଣ କରିବି, ମୁଁ ଦେଖିଲି ଏକୁଟିଆ ଘରଟା, ଟିକେ କେହି ନାହାନ୍ତି, କାହିଁ ଡର ଲାଗିବ। ପୁଣି ଆଜ୍ଞା ଗାଡି ଫେରିଲି, ଭୁବନେଶ୍ୱର ଆସିଲି।
ବାह ବାହ।
ଭୁବନେଶ୍ୱର ଆସିଲି, ଭୁବନେଶ୍ୱର ଏକେଲା ରହିଲି।
ତାହେଲେ ଟଙ୍କା ସେତେବେଳେ ଅନେକ ଲୋକଙ୍କ ପାଖେ ଥିଲା।
ଆଜ୍ଞା।
ମାଲୋ, ସ୍ୱାମୀ ପଡିଛି ଡାକ୍ତରଖାନାରେ, ସ୍ତ୍ରୀ ହାତ ଯୋଡୁଛି, ହାତର ଶଙ୍ଖା ମଥାର ସିନ୍ଦୁର ହଜିଯିବ ଡାକ୍ତର ମହୋଦୟ, ଯେତେ ଟଙ୍କା ନଉଛନ୍ତି ନିଅ, ମୋ ହାତର ଶଙ୍ଖା ମଥାର ସିନ୍ଦୁର ରଖିଦିଅ।
ନିଅ,
ଡାକ୍ତର କହୁଛନ୍ତି କହି ହଉନି,
ତମେ ଭଗବାନଙ୍କୁ ସ୍ମରଣ କର।
ଅକ୍ସିଜେନର ଅଭାବ ହେଇଯାଇଛି, ଅକ୍ସିଜେନ ଆଉ କଟକ, ଭୁବନେଶ୍ୱର, ବମ୍ବେ, ଦିଲ୍ଲୀରେ ମିଳୁନି।
ନା ନା।
କିନ୍ତୁ ଆପଣ ହୁଏତ ଭାଗ୍ୟବାନ, ଏଠି ରଖିଛନ୍ତି ମଙ୍ଗଳମୟଙ୍କୁ। ଯୁଆଡେ ଦେଖିବ ଗଛର ଅଭାବ ନାହିଁ। ସରକାର କହୁଛନ୍ତି ଗଛ ଲଗେଇବା ପାଇଁ, ଆମେ ପଛେ 10 10ଟା ଗଛ ଲଗେଇବୁ, ଆପଣଙ୍କର ହୁଏତ ଗଛ ଢେର ଅଛନ୍ତି। ସେଇ ବା ମଙ୍ଗଳମୟ, ସେଇ ବା ନୀଳକଣ୍ଠ, ସେଇ ବା ହଉଛନ୍ତି ଅର୍ଦ୍ଧାଙ୍ଗ ଈଶ୍ୱର, ଅର୍ଦ୍ଧାଙ୍ଗ ପାର୍ବତୀ, ସେଇ ହଉଛନ୍ତି ସବୁ କିଛି। ତାହେଲେ ସଜ୍ଜନ, କହିବା ଉଦ୍ଦେଶ୍ୟ ଇଏ ହଉଛନ୍ତି ଆପଣମାନଙ୍କର ମଙ୍ଗଳ କଥା। ସେଦିନ ଇଏ ଯୋଜନା ଉପରେ ଯୋଜନା ତିଆରି ଚାଲିଛି, ଗୋଚାରଣ ଭୂମି କିଆରି ହେଲାଣି। ଆପଣଙ୍କ ଘର ଆଗରେ ଯଦି ବା ଆପଣଙ୍କ ବିଲ ପାଖରେ ଯଦି ଗୋଚର ଅଛି, ଆପଣ ପ୍ରତିବର୍ଷ ହାଣି ହାଣି ଗୋଚରକୁ ପୁରେଇ ଦଉଛନ୍ତି ବିଲ ଭିତରେ। ଯଦି କେହି ଜ୍ଞାନୀ କହିବେ, ରେ ଗୋଚରଟା ଏଡେ ବଡ ଥିଲା, କଣ କମିଗଲାଣି? ନା ଅମିନଟା କି ମାପୁନୁ, ମୁଁ କଣ ହାଣୁଛି?
ସାରେ ଇଏ ଭାଇନା ମାଣେ ହବ କରିଛି ଗୋଚର ଜମିକି।
ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ ବହୁ ଆଗରୁ ଲୋ ମା, କହିଲେ ଲୋ କୋଇଲି ଗୋଚରକୁ
କବଲ କରିବେ ଲୋ କୋଇଲି, ଲୋ କୋଇଲି, ଗୋଚରକୁ
କବଲ କରିବେ।
ଗୋମାତାର ବିଷପେ, ଗୋମାତାର ବିଷପେ ଚାଉଳ କିଣିବେ ଲୋ କୋଇଲି ଲୋ।
ତାର ଅଭିଶାପେ ଚାଉଳ କିଣିବି। ଯେଡ଼େ ବଡ କୋଟିପତି ହଉ, ସିଏ ଭାବୁଛି ମୋର ଟିକିଏ ରାସନ କାର୍ଡ ହନ୍ତା ନାହିଁ। ନା ବାପା, ମିଛ?